ଏଇଟା ଲକ୍ଷ୍ମୀ ସ୍କିମ୍ଟା ଆମେ କହିବାକୁ ଚାହୁଁଥିଲୁ କି this will be a revolutionary game changer actually. ଯଦି ରୁରାଲରେ ଭାବନ୍ତୁ, ଏଣ୍ଟାୟାର OSRTCରେ 50 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। OSRTC ତାଙ୍କର ଆରାଉଣ୍ଡ 500 ବସ୍ରେ ସେ ଚଲାଉଛନ୍ତି। Now what we are talking is around 1200 buses, ମାନେ ଏତେ ନମ୍ବର ବସେସ୍, ପ୍ରତି ବ୍ଲକକୁ ଦୁଇଟା ତିନିଟା ବସେସ୍ ଚାଲିବ। ସବୁ ବ୍ଲକକୁ, ଜିପିକୁ କଭର କରିବ, ଦିନକୁ ତିନି ଥର କଭର କରିବ, ସକାଳେ, ସନ୍ଧ୍ୟାରେ, ମଧ୍ୟାହ୍ନରେ, ସୋ that ପିଲାମାନେ ଆଉ ଅଫିସର୍ସ, ଯେ ଷ୍ଟାଫ୍, ଫିଲ୍ଡ ଲେଭେଲ୍ ଷ୍ଟାଫ୍ ମାନେ ୟା ଇଭନ୍ SHG ମା ମାନେ ଯେ ବ୍ଲକକୁ ଯିବାକୁ ଚାହୁଁଛନ୍ତି, ସେମାନେ ଇଣ୍ଟ୍ରା ବ୍ଲକ କନେକ୍ଟିଭିଟିଟା ବହୁତ ସୁନ୍ଦର ଭାବରେ, ଯେମିତି କିଛି ଷ୍ଟେଟ୍ରେ, ଯେମିତି ତାମିଲନାଡ଼ୁର କଥା ଶୁଣୁଛୁ ୟା କର୍ଣ୍ଣାଟକର କଥା ଶୁଣୁଛୁ, ଆନ୍ଧ୍ରାର କଥା ଶୁଣୁଛୁ କି ଭିଲେଜରେ ଆମର ବସେସ୍ ରେଗୁଲାରଲି ଯାଉଛି କରିକି, ସେଇଟା ମଧ୍ୟ ଆମର ଚେଷ୍ଟା ଚାଲିବ। ଏରେ ସମସ୍ତେ ମିଶିକି, ମାନେ ଯେ ଜାଗାରେ ପ୍ରାଇଭେଟ୍ ଅଛି ତାଙ୍କ ଷ୍ଟ୍ରେନ୍ଥ ୟୁଜ୍ କରାହେବ, ଯେ ଜାଗାରେ ନାହିଁ କିଛି, ଯେମିତି ସଦର୍ନ ଓଡ଼ିଶାରେ, ତ ଫାର୍ଷ୍ଟ ଫେଜ୍ରେ ଛଅଟା ଜିଲ୍ଲାଟା ନିଆହେବ, ଅନଡିଭାଇଡେଡ଼ କୋରାପୁଟ ପ୍ଲସ୍ ଆମର ଗଜପତି ଆଣ୍ଡ କଳାହାଣ୍ଡି ଜିଲ୍ଲା। ଏ ଛଅଟା ଜିଲ୍ଲାକୁ ପ୍ରଥମରେ ଆମେ ପାଇଲଟ୍ରେ କରିବୁ, କାହିଁକି ସେଠି ପ୍ରାଇଭେଟ୍ର ପ୍ରେଜେନ୍ସ ନାହିଁ। ଆମେ ଚାହୁଁଛୁ କି ଯେତିକି ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ହେବ କି ବ୍ଲକ୍ ଗୁଡ଼ିକ ଲେଭେଲରେ ସୁବିଧା ମିଳିବ ଲୋକମାନଙ୍କର, ଆସ୍ୟୋର୍ଡ ଆଣ୍ଡ ଆଫୋର୍ଡେବଲ୍ ସର୍ଭିସ୍ ମିଳିବ।